ନାଁ କଣ କହିଲେ ଟିକେ?
ମୋ ନାଁ ଅଞ୍ଜନା ବରାଳ।
ଇଏ ହେଲା ଅଞ୍ଜନା ବରାଳ। ମୋର ଜୀବନ ନାଉଠୁ ବାଣିବା 29 ନମ୍ବର କର୍ପୋରେଟର।
ଆପଣ ମୋବାଇଲ ରେକର୍ଡିଂ କରିବା।
ହାତ କାଇଁ ମାଇଲେ ଆପଣ?
ଛାଡ଼ିକି ଚାଲନ୍ତୁ।
ହାତ କାଇଁ ମାଇଲେ ଆପଣ?
ଆପଣ କିଏ?
କିଏ? କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାଇଲେ।
ବେଶୀ କଥାବାର୍ତ୍ତା କରୁଛନ୍ତି। ଧର ମୋବାଇଲ, ଚାଲ।
ପୋଲିସର ଜୁଲୁମ ବିରୋଧରେ ତାତିଲା ବିଜେପି। ଜାତୀୟ ରାଜପଥରେ ବିଜେପିର ହଲ୍ଲାବୋଲ। ଏଏସ୍ଆଇ ଅଞ୍ଜନା ବରାଳଙ୍କ ଚାପୁଡ଼ାକୁ ଘୋର ବିରୋଧ।
କିଏ? କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାଇଲେ।
ଭିଡିଓ କରିବା ବେଳେ ଅଞ୍ଜନା ବରାଳଙ୍କ ନାଲି ଆଖି।
ଇଏ ହେଲା ଅଞ୍ଜନା ବରାଳ। ମୋର ଜୀବନ ନାଉଠୁ ବାଣିବା 29 ନମ୍ବର କର୍ପୋରେଟର। ହାତ।
ଏଏସ୍ଆଇଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ରକ୍ତମୁଖା ବିଜେପି। ବିଜେପି କର୍ପୋରେଟରଙ୍କୁ ଧରିଲେ, ବିଜେଡି କର୍ପୋରେଟରଙ୍କୁ ଛାଡ଼ିଦେଲେ। ଆଜି ଭୁବନେଶ୍ୱର ବାଣୀବିହାର ରାଜରାସ୍ତାରେ ଶହ ଶହ ବିଜେପି କର୍ମୀଙ୍କ ରଣହୁଙ୍କାରରେ ଥରିଥିଲା ପୋଲିସ। ଗର୍ଜନରେ ଥରୁଥିଲା ସମଗ୍ର ବାଣୀବିହାର ଅଞ୍ଚଳ। ରାସ୍ତା ଜାମ୍ ହେବା ଫଳରେ ଶହ ଶହ ଗାଡ଼ି ମୋଟର କିଛି ସମୟ ଧରି ଠିଆ ହୋଇ ରହିଥିଲା। ରାସ୍ତା ଜାମ୍ ହେବା ଫଳରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏ ବିକ୍ଷୋଭ କଣ ପାଇଁ? କାହିଁକି ବିଜେପି ଆଜି ରାଜରାସ୍ତାରେ ରକ୍ତମୁଖା? ଘଟଣାଟି ହେଉଛି ଜାନୁଆରୀ 11 ତାରିଖର। ବିଳମ୍ବିତ ରାତିରେ ଭୁବନେଶ୍ୱର ପାଣ୍ଡ୍ରାରେ ଚାଲିଥିଲା ରାସ୍ତା କାମ। ରାସ୍ତା ଜାମ୍ ହେବା ଫଳରେ ଠିକାଦାରଙ୍କୁ କାଗଜ ଦେଖାଇବାକୁ କହିଥିଲେ ସ୍ଥାନୀୟ 18 ନମ୍ବର କର୍ପୋରେଟର ବିପ୍ଳବ ବେହେରା। ଫଳରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ବାଟେ 29 ନମ୍ବର ବିଜେପି କର୍ପୋରେଟର ଜୀବନ ରାଉତ ଯାଉଥିବା ବେଳେ ବିଜେଡି କର୍ପୋରେଟର ବିପ୍ଳବ ତାଙ୍କୁ ଡାକିଥିଲେ। ଏହାପରେ ଯୁକ୍ତିତର୍କ ବଢ଼ିଥିଲା ଠିକାଦାରଙ୍କ ସହିତ। ଏତିକି ବେଳେ ପିସିଆରକୁ ଫୋନ କରିଥିଲେ ଠିକାଦାର। ଆଉ ଘଟଣାସ୍ଥଳରେ ପହଞ୍ଚିବା ପରେ ଆକ୍ସନ ମୋଡକୁ ଆସିଥିଲେ ଏଏସ୍ଆଇ ଅଞ୍ଜନା ବରାଳ। ଅଞ୍ଜନା ବରାଳ ଷ୍ଟେଟମେଣ୍ଟ ରେକର୍ଡ କରୁଥିବା ବେଳେ ଫୋନରେ ଭିଡିଓ ରେକର୍ଡ କରୁଥିଲେ ବିଜେପି କର୍ପୋରେଟର ଜୀବନ ରାଉତ। ଏତିକିରେ ଚିହିକି ଉଠିଥିଲେ ମ୍ୟାଡମ ଅଞ୍ଜନା। ଉତ୍କ୍ଷିପ୍ତ ହୋଇ ଜୀବନଙ୍କ ହାତକୁ ଚାପୁଡ଼ାଟେ କଷି ଦେଇଥିଲେ।
ହାତ କାଇଁ ମାଇଲେ ଆପଣ? କିଏ? କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାଇଲେ।
ବେଶୀ କଥାବାର୍ତ୍ତା କରୁଛନ୍ତି। ଧର ମୋବାଇଲ, ଚାଲ।
ଏ ସମସ୍ତ ଘଟଣାର କେହି ଜଣେ ଭିଡିଓ କରିନେଇଥିଲେ। କେବଳ ଏତିକିରେ ସରିନଥିଲା ମ୍ୟାଡମ ଅଞ୍ଜନାଙ୍କ ଦବଙ୍ଗଗିରି। ଚାପୁଡ଼ା ମାରି ବିପ୍ଳବଙ୍କୁ ଟେକି ନେଇଥିଲା ପୋଲିସ ଭ୍ୟାନ୍। ହେଲେ ଭ୍ୟାନ୍ ଭିତରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କମିଶନରେଟ ପୋଲିସର ବର୍ବରତାକୁ ପଦାରେ ପକାଇଛି। ଭ୍ୟାନ୍ ଭିତର ଛାତିଥରା ଭିଡିଓରେ ବିପ୍ଳବ ପୋଲିସକୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ପୋଲିସ ତାଙ୍କୁ ନିସ୍ତୁକ ମାଡ଼ ସହିତ ଗାଳିଗୁଲଜ କରୁଥିବା ଜଣାପଡ଼ୁଛି। ଘଟଣାସ୍ଥଳରୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ନେବା ପର୍ଯ୍ୟନ୍ତ ପୋଲିସ ଅମାନୁଷିକ ଭାବେ ଭ୍ୟାନ୍ ଭିତରେ ଜୀବନକୁ ଟର୍ଚର କରି ଚାଲିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ବିଜେପି। ଗତକାଲି ବିପ୍ଳବଙ୍କ ସମର୍ଥକ ଏକ ବୟାନ ଜାରି କରିଥିଲେ, ଯେଉଁଥିରେ ବିଜେଡି କର୍ପୋରେଟର ବିପ୍ଳବ ଜୀବନକୁ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ପୁରୀ ପ୍ରକଳ୍ପର ଯେଉଁ ଆମର ଯେଉଁ ଯାତ୍ରା କରାଯାଉଛି, ସେ ଆକ୍ଚୁଆଲି ତାଙ୍କକୁ ମାନେ ଜନସାଧାରଣଙ୍କର ଟିକସ ପଇସାକୁ ଆଣିକି ଯେଉଁ ଟାଇପ୍ରେ ହଡ଼ପ କରୁଛନ୍ତି, ସେ ବିରୋଧରେ ସେ ଗୋଟେ ସ୍ୱର ଉତ୍ତୋଳନ କରୁଥିଲେ। ସେଥିପାଇଁ ଆଜି ଆମର ଆକ୍ଚୁଆଲି 1 ନମ୍ବର 29ରେ ଏ ପ୍ରୋଗ୍ରାମ ହେଉଛି। ତା ପୂର୍ବରୁ ସେ କାଲି ରାତିରେ ଏ ଗୋଟେ ପ୍ରି ପ୍ଲାନ୍ କରିକି ଗୋଟେ ଫସେଇ ଦିଆଯାଇଛି, ଆମର ହେଉଛି କର୍ପୋରେଟ୍ ବାବୁକୁ ଫସେଇ ଦେଇଛନ୍ତି। ଏଇଟା ଆକ୍ଚୁଆଲି ମାନେ ପୁରା ଚକ୍ରବ୍ୟୁହରେ ସେ ଆକ୍ଚୁଆଲି ଗୋଟେ ଫସେଇ ଦେଇଛନ୍ତି।
ହେଲେ ବିଜେପି ସେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ଯେତେବେଳେ ମଞ୍ଚେଶ୍ୱର ଥାନାରୁ ଜୀବନକୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ନିଆଯାଇଥିଲା। ପୋଲିସ ଭ୍ୟାନକୁ ତୀବ୍ର ବିରୋଧ କରାଯାଇଥିଲା। ଥାନା ଆଗରେ ବିଜେପି କର୍ମୀ ନିଜର ଉଗ୍ର ରୂପ ଦେଖାଇଥିଲେ। ହେଲେ ଏ ବିଷୟରେ ଏଏସ୍ଆଇ ଅଞ୍ଜନା ବରାଳ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ସେପଟେ ଆଜି ରାସ୍ତା ଉପରେ ପ୍ରତିବାଦର ସ୍ୱର ତୀକ୍ଷ୍ଣ ହେବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ ଆଡିସନାଲ ଡିସିପି।
ଦେଖନ୍ତୁ, ଯେଉଁଭଳି ଭାବେ ବର୍ବରୋଚିତ ତାଙ୍କୁ ବାଡ଼େଇଛନ୍ତି, ପୋଲିସର ଗୁଣ୍ଡାଗର୍ଦି ତାଙ୍କ ଭାଷାରେ ପ୍ରକଟିତ ହୁଏ। ଇଏ ବିଜୁ ଜନତା ଦଳର ପୋଲିସ ଆଜି ପ୍ରମାଣିତ କରିଛି। ଜଣେ ଜନପ୍ରତିନିଧି ଭୁଲ ଚୁକ୍ ହୋଇଯାଏ, ତାର ପୁଣି ସମାଧାନ ଥାଏ। ତାଙ୍କୁ ଅତ୍ୟାଚାର କରିବେ, ତାଙ୍କୁ ବର୍ବରୋଚିତ ପଶୁତର ପିଟିବେ, ଇଏ ନିନ୍ଦା କରୁଛି ଏ ବିଜୁ ଜନତା ଦଳର ଯେଉଁ ଓଡ଼ିଶା ପୋଲିସ ଗୁଣ୍ଡା ସାଜିଛନ୍ତି, କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ଗୁଣ୍ଡା ସାଜିଛନ୍ତି।
ପିସିଆର ଭିତରେ ତାକୁ ଏମିତି ବାଡ଼େଇଛନ୍ତି, ତାର ମା ଭଉଣୀ ଗାଳିଗୁଲଜ କରିଛନ୍ତି। ଏଭଳିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତା ପାଣି ବିକଳରେ ମାଗିଛି, ତା କାନ ମୁଣ୍ଡାକୁ ଫଟେଇ ଦେଇଛନ୍ତି, ତା ଓଠ ଫୋଟ ବାଡ଼େଇକି ଫଟେଇଛନ୍ତି ଏବଂ ବିକଳରେ ସେ ପାଣି ମାଗୁଛି। ଏମାନେ କହୁଛନ୍ତି ଛେପ ପକଉଛୁ, ଚାଟେ। ତାପରେ ସେ କହୁଛି ହଁ ମୁଁ ଚାଟିବି, ମୋତେ ପାଣି ମନ୍ଦେ ଆଗ ଦିଅ, ମୋ ଜୀବନ ବଞ୍ଚିଯାଉ। ଏତେ ବିକଳରେ ସେ ନେହୁରା ହେଇକି ପାଣି ମାଗୁଛି, ତାକୁ ନିର୍ମମ ଭାବେ ବାଡ଼ଉଛନ୍ତି। ତାପରେ ତା ଉପରେ ପରିସ୍ରା କରିଦେଲେ ନେ ପିଇ କହିକି।
ତେବେ ଏହି ଘଟଣାରେ କେତେକ ବଡ଼ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ପୋଲିସ ବିଜେପି କର୍ପୋରେଟରଙ୍କୁ ଗିରଫ କରିଥିବା ବେଳେ ବିଜେଡି କର୍ପୋରେଟରଙ୍କୁ କାହିଁକି ଛାଡ଼ିଦେଲେ? ପୋଲିସକୁ ହାତ ଉଠାଇବା ଅଧିକାର କିଏ ଦେଲା? କର୍ପୋରେଟର-ଠିକାଦାର କଳିରେ କଣ ଲୁଚାଇବାକୁ ଚେଷ୍ଟା କରୁଥିଲା ପୋଲିସ? କଣ ବିପ୍ଳବ ଫସାଇ ଦେଇଛନ୍ତି ଜୀବନକୁ? ଏ କଳି ରାସ୍ତା କାମ ପାଇଁ ନା ଯୋଜନାବଦ୍ଧ? ପ୍ରଥମେ ମ୍ୟାଡାମ ଉତକ୍ଷିପ୍ତ ହୋଇ ବିପ୍ଳବଙ୍କୁ ଚାପୁଡା ମାରିଲେ, ପରେ ପିସିଆର ଭ୍ୟାନ ଭିତରେ ହୋଇଥିବା ଅମାନୁଷିକ ଆକ୍ରମଣ କେତେ ଦୂର ଯୁକ୍ତିଯୁକ୍ତ? ଭ୍ୟାନ ଭିତରେ ହୋଇଥିବା ଆକ୍ରମଣରେ କେଉଁ ପୋଲିସ ଅଧିକାରୀ ସମ୍ପୃକ୍ତ ଥିଲେ? ତାଙ୍କ ବର୍ବରତା ବିରୁଦ୍ଧରେ ଡିସିପି କଣ ଆକ୍ସନ ନେଇଛନ୍ତି? ଜୀବନଙ୍କ ଭୁଲ କଣ? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଯଦି ଏହା ଯୋଜନାବଦ୍ଧ ନୁହେଁ ତେବେ ବିପ୍ଳବ ଏବେ କେଉଁଠି? ତେଣୁ ଏବେ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।